ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାରେ ଥିବା ଅଭ୍ୟାସ କାର୍ଯ୍ୟ 1.4ର ଉଦାହରଣ ଗୁଡ଼ିକ ଆଲୋଚନା କରିବା। ଦେଖିବା ପ୍ରଥମେ କ'ଣ ଦେଇଛି। 1.6ରେ କ'ଣ ଦେଇଛି ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। ଦେଖିବା ଏବେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଗୁଣନ କଥା। ଗୁଣନ ଏବେ ପ୍ରଥମେ ଗୁଣନ କରିଛି। ଏଠି କ'ଣ କିଛି ନାହିଁ ମାନେ ଅଛି କ'ଣ? ପ୍ଲସ୍ ଅଛି। ଏଠି କ'ଣ? ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। 7 ଚଉ କେତେ? 28 ଲେଖା ହେଇଛି ଏଠି, 28। ଏଠି କ'ଣ? ଏଠି ମାଇନସ୍, ଏଟା ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। ଛଅଟା କେତେ? 48। ଏଠି 48 ଲେଖା ହେଇଛି। ଏଠି କ'ଣ? ମାଇନସ୍ ମାଇନସ୍ ପ୍ଲସ୍, 7 ନୂଆ 63। ଏଠି ସେଇଭଳି ଆମେ କ'ଣ ଗୁଣନ କରିବା। ଏଠି କ'ଣ? ଏଠି ମାଇନସ୍, ଏଠି କିଛି ନାହିଁ ମାନେ ପ୍ଲସ୍, ମାଇନସ୍ ପ୍ଲସ୍। ପ୍ରଥମେ କ'ଣ ଲେଖିବା ନା ମାଇନସ୍ ମାଇନସ୍, ତାପରେ କ'ଣ? 7 ପଞ୍ଚା କେତେ? 35 ଲେଖିଲେ। ଏଠି ମଧ୍ୟ ପ୍ଲସ୍ ଅଛି, ମାନେ କିଛି ନାହିଁ ମାନେ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ କେତେ? 954 ହେଲା। ଏଠି ପ୍ଲସ୍ ପ୍ଲସ୍, କିଛି ନାହିଁ ମାନେ କ'ଣ? ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, 7 ଅଷ୍ଟା କେତେ? 56। ଏଠି ମାଇନସ୍ ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ 12, ଏଠି ମାଇନସ୍ 4, ମାଇନସ୍ ମାଇନସ୍ ପ୍ଲସ୍, 4 ଚଉ 48। ଏଠି ଦେଖ, ଏଠି ସେଇଭଳି କ'ଣ ସେଇଭଳି ରୂପରେ ହରଣ କରିବା ପାଇଁ ଦେଇଛି। ଦେଖିବା ଏବେ ସେଇଭଳି ରୂପରେ ହରଣ କରିବା। ଦେଖ, ଏଠି କ'ଣ ହରଣ ଦେଇଛି? 28ର କେତେ ପ୍ରଥମେ ହରିଛି? କେତେ? 7 ହରିଛି। ତାପରେ 28ର 4 ହରିଛି, ମାଇନସ୍ 28 4 ହରିଛି। ଏଠି ମାଇନସ୍ 28ର କେତେ? ମାଇନସ୍ 7 ହରିଛି। ଦେଖ, ହରଣ କ'ଣ କରିବା। ଦେଖ, ପ୍ରଥମେ ମୁଁ ତୁମକୁ ଗୋଟେ ଉଦାହରଣ ନେଇ ଦେଖାଉଛି। ପ୍ରଥମେ କ'ଣ ନେବା? ମନେକର ମୁଁ କ'ଣ ନେଉଛି ନା ମାଇନସ୍ 45 ହରଣ ମନେକର ନେଉଛି 5 ହେଲା। ମାଇନସ୍ 45 ହରଣ 5। ଦେଖିବା ପ୍ରଥମେ କ'ଣ କରିବା ନା ହରଣ ବେଳେ ପ୍ରଥମେ ଚିହ୍ନକୁ ଯାହା ଗୁଣିଦେବା, ଚିହ୍ନ ଯାହା ହେବ ଏଠି କ'ଣ ଭାଗଫଳରେ ଚିହ୍ନକୁ ସେଇଆ ରଖିବା। ଦେଖ, ମାଇନସ୍ ପ୍ଲସ୍ କ'ଣ? ମାଇନସ୍। ଏଠି ମୁଁ ଲେଖିଲି ମାଇନସ୍, ଏଟା କ'ଣ କିଛି ନାହିଁ ମାନେ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। ତାପରେ କ'ଣ କରିବା ନା 45 ସହ ଆମେ କ'ଣ କରିବା? 5 ହରିବା। ତାହେଲେ 45 ହରଣ 5 ହେଲା। ମାଇନସ୍କୁ ମାଇନସ୍ ରଖିଦେବା। ତାହେଲେ 45ରେ 5 ହେଲେ କେତେ? 5 ନୂଆ 45 ହେଲା କେତେ? ମାଇନସ୍ 9 ହେଲା। ହେଲା, ଦେଖିବା ଏଥିରେ ମାଇନସ୍, ଏଠି ଗୋଟେ ମାଇନସ୍ ନେଲେ, ଏଠି ଗୋଟେ ପ୍ଲସ୍ ନେଲେ। ଏବେ ଦେଖିବା, ଏଠି ଗୋଟେ ମାଇନସ୍ ନେବା ଆଉ ଏଠି ଗୋଟେ ମଧ୍ୟ ପ୍ଲସ୍ ନେବା। ମନେକର ମୁଁ ନେଉଛି କ'ଣ ମାଇନସ୍ 24 ହରଣ ମାଇନସ୍ 4 ହେଲା। କ'ଣ ମାଇନସ୍ ମାଇନସ୍ ପ୍ଲସ୍। ଏଠି କ'ଣ? ଏଠି ମାଇନସ୍, ମୁଁ କହିଛି ତୁମକୁ ଚିହ୍ନ ଗୁଣିଦେବ ହେଲା। ମୁଁ ଚିହ୍ନ ଗୁଣିବ, ଯାହା ହେବ ଉତ୍ତର ତାହା ହେବ, ସେଇ ମାନେ ସେଇ ଚିହ୍ନରେ ହେବ। ମାଇନସ୍ ମାଇନସ୍ ପ୍ଲସ୍। ଏଠି କ'ଣ 24ରେ ଆମେ କ'ଣ କରିବା? 4 ହରିଆ। 24 ହରଣ 4, ତାହେଲେ କ'ଣ 424। ପ୍ଲସ୍ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ହେଲା, ଏବେ ଦେଖିବା ଗୋଟେ ପ୍ଲସ୍ ନେବା ଆଉ ଗୋଟେ ମାଇନସ୍ ନେବା। 64, 64 ହରଣ ମାଇନସ୍ 8। 64 ହରଣ ମାଇନସ୍ 8 ନେଲେ। ଏବେ 64 ହରଣ ମାଇନସ୍ 8, ତାହେଲେ କ'ଣ କରିବା? ଦେଖ ପିଲାମାନେ, ପ୍ଲସ୍ ମାଇନସ୍ ମାଇନସ୍ ମାଇନସ୍, ଏଠି ଲେଖିଦେବା ମାଇନସ୍। 8 ଅଷ୍ଟା କେତେ? 64। ଲେଖିବା 64ର 8 ହରିଦେବା। 64 ହରଣ 8 କେତେ ନା 8 ଅଷ୍ଟା କେତେ? 64 ହେଲା। 8 ଅଷ୍ଟା 64 ହେଲା, ମାନେ କ'ଣ ମାଇନସ୍ 8 ହେଲା। ଏଠି ଏବେ ମାଇନସ୍ 8 ହେଲା। ଏବେ ଆମେ କ'ଣ କରିବା ଦେଖିବା। ସେଇଭଳି ହରଣ କ'ଣ ହେଇଛି ଦେଖିବା। ଏବେ ହରଣ ଦେଖ ପିଲାମାନେ, କ'ଣ ହେଇଛି ନା ଏଠି ଦେଖ ଦେଇଛି 28ର ମାଇନସ୍ 28। ମାଇନସ୍ 28ରେ ପ୍ରଥମେ କେତେ ହରିଛି? ମାଇନସ୍ 7 ହରିଛି। ମାଇନସ୍ 28ରେ କେତେ ନା ମାଇନସ୍ 7 ହରିଛି। ମାଇନସ୍ 28ରେ କେତେ ହେଇଛି ନା 4। ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 7 ଚଉ କେତେ? 28। 7 ଚଉ 28। ଏଠି ସେଇଭଳି ଲେଖିଛି। ମାଇନସ୍ 28ରେ କେତେ ହରିଛି? 4। ତାପରେ ମାଇନସ୍ ପ୍ଲସ୍ ମାଇନସ୍, 4ରେ କେତେ ହବ ନା 28। 4 7 28। କେତେ ଗୁଣ ନା 4 7 28। ଏଠି ଦେଖିବା ସେଇଭଳି କ'ଣ ନା ମାଇନସ୍ 48 ହରଣ 8। ଦେଖିବା ମାଇନସ୍ ପ୍ଲସ୍ ମାଇନସ୍ ଦେଖିବା ପ୍ରଥମେ, ତାପରେ 8 6 48 ହେଲା ମାଇନସ୍ 6। ଦେଖ, ଏଇଠି ମାଇନସ୍ 6 ଅଛି କି ନାହିଁ? ଏଇଠି ମାଇନସ୍ 6 ଅଛି, ଜାଣିପାରିଲେ ଏବେ ମାଇନସ୍ 6। ଦେଖିବା ଏବେ ପୁଣି କ'ଣ ମାଇନସ୍ 48, ଏଠି ଲେଖିବା ମାଇନସ୍ 48 ହରଣ କେତେ ଦେବା ନା ଏଠି ଦେଖ, ଏଠି କେତେ ହରିଥିଲେ? 8 ହରିଥିଲେ। ଏବେ ଏଠି କ'ଣ ହରିବା ନା ମାଇନସ୍ 6 ହରିବା। ଦେଖିବା minus 6, minus minus plus, minus minus plus, 8 6ରେ କେତେ ଗୁଣିଲେ 48? ମାନେ 6 ଅଷ୍ଟା 48। ଏଠି କେତେ ହେଲା? ପ୍ଲସ୍ 8। ଦେଖ, ଏଠି ମଧ୍ୟ ପ୍ଲସ୍ 8 ଅଛି, ଅଛି ନା ନାହିଁ? ତାପରେ ଏଠି ଦେଖିବା 63 ହରିବା କେତେ? 63 ହରଣ କେତେ ହରିବା? ପ୍ରଥମେ କେତେ ହରିବା ନା ମାଇନସ୍ 7 ହରିବା। 7 କେତେ ହେଲା ନା ମାଇନସ୍, ଦେଖ ମାଇନସ୍ ପ୍ଲସ୍ ମାଇନସ୍, ପ୍ରଥମେ ଏଠି ମାଇନସ୍ ଦେଇଦେବା, ତାହେଲେ 7 ନୂଆ 63 ଦେଖିଦେଲେ ଏବେ ମାଇନସ୍ 9 ହେଲା। ଏଠି ଦେଖିବା ଆଉ ଗୋଟେ ନା 63 ହରଣ କେତେ? ମାଇନସ୍ 9 ହରିବା। ମାଇନସ୍ 9 ହରିଲେ କ'ଣ? ମାଇନସ୍ ମାଇନସ୍ ନା ସରି, ମାଇନସ୍ ପ୍ଲସ୍ ମାଇନସ୍, 9 ସତା 63 ହେଲା। ଏଠି କେତେ ହେଲା? ମାଇନସ୍ 7। ଏଠି ମଧ୍ୟ ମାଇନସ୍ 7 ଅଛି। ଏଠି ମାଇନସ୍ 7, ଏଠି ମାଇନସ୍ 9, ଏଠି ମାଇନସ୍ 9, ଏଠି ମାଇନସ୍ 7 ଅଛି, ଏଠି ମଧ୍ୟ ମାଇନସ୍ 7 ଅଛି। ଏବେ ଦେଖିବା 35 ମାଇନସ୍ 35। ମାଇନସ୍ 35ରେ ଆମେ କେତେ ହରିବା? ପ୍ରଥମେ କେତେ ହରିବା ନା 5 ହରିବା। ହରଣ 5, ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ 5ରେ କେତେ ଗୁଣିଲେ 35 ନା 5 ସତା 35 ହେଲା। କେତେ? ମାଇନସ୍ 7 ହେଲା। ଏବେ ଦେଖିବା ମାଇନସ୍ 35 କେତେ ହରିବା ନା ମାଇନସ୍ 7 ହରିବା। ମାଇନସ୍ 35 ହରଣ ମାଇନସ୍ 7। କ'ଣ ମାଇନସ୍ ମାଇନସ୍ ମାଇନସ୍, ଇଏ କ'ଣ ମାଇନସ୍ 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 କ'ଣ ପ୍ଲସ୍। ତାହେଲେ 7ରେ କେତେ ହେଲେ 35? 7 ପଞ୍ଚା 35। ତାହେଲେ କେତେ ହେଲା? ପ୍ଲସ୍ 5। ଏଠି ମଧ୍ୟ ଦେଖ, ପ୍ଲସ୍ 5 ବାହାରିଛି କି ନାହିଁ? ବାହାରିଛି। ଏଠି ଦେଖିଲା ମାଇନସ୍ 35 ହେଲା, ତାହେଲେ କେତେ ହେଲା? ପ୍ଲସ୍ 5 ହେଲା। ମାଇନସ୍ 7 ଯଦି ଆମେ କ'ଣ କରିବା, ମାଇନସ୍ 35 ସହ ମାଇନସ୍ 7 ହରିବା, ତାହେଲେ କେତେ? ପ୍ଲସ୍ 5 ହେବ। ତାପରେ ଦେଖିବା ମାଇନସ୍ 54 ସହିତ ହରିବା। ପ୍ରଥମେ କେତେ ନା 6 ହରିବା। ହରଣ ଦେଖ, 6 ପ୍ରଥମେ ହରିବା, 6। ତାହେଲେ କ'ଣ ମାଇନସ୍ ପ୍ଲସ୍ ମାଇନସ୍। ତାପରେ 6ରେ କେତେ ହନ 54 ନା 6 ନୂଆ 54। ଦେଖିବା ଲେଖିବା 9, ମାଇନସ୍ 9 ହେଲା। ଏବେ ଦେଖିବା ମାଇନସ୍ 54 ସହିତ କେତେ ହରିବା ନା ମାଇନସ୍ 9 ହରିବା। ହରଣ ମାଇନସ୍ 9, ମାଇନସ୍ ମାଇନସ୍ କ'ଣ ମାଇନସ୍ ମାଇନସ୍ କ'ଣ ପ୍ଲସ୍। ତାପରେ 9 9 54, ତାହେଲେ କ'ଣ ହେଲା? ପ୍ଲସ୍ 6 ହେଲା। ଏବେ ଦେଖିବା ମାଇନସ୍ 56 ସହିତ ହରଣ କେତେ ହରିବା ନା ମାଇନସ୍ 8 ହରିବା। ମାଇନସ୍ 8ରେ କ'ଣ ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ 8ରେ କେତେ ଗୁଣ 56 ନା 8 ସପ୍ତା 56, କେତେ ହେଲା? ପ୍ଲସ୍ 7 ହେଲା। ତାହେଲେ ତାପରେ ପୁଣି ଦେଖିବା 56 ସହିତ ଆମେ କେତେ ହରିବା ନା 7। ଦେଖ, 7 ପ୍ରଥମେ, ତାପରେ କ'ଣ କରିବା ନା 7 ହରିବା। 7 କ'ଣ ମାଇନସ୍ ପ୍ଲସ୍ ମାଇନସ୍, 7 ଅଷ୍ଟା 56, କ'ଣ ହେଲା? ମାଇନସ୍ 8। ଏଠି ଦେଖ ମାଇନସ୍ 8 ଅଛି। ତାପରେ ଦେଖିବା 48 ସହିତ, 48 ହରଣ ମାଇନସ୍ 4 ହେଲେ କେତେ ନା ମାଇନସ୍ ପ୍ଲସ୍ ମାଇନସ୍। 4ରେ କେତେ ଗୁଣିନେ 48 ନା 12 ଚଉ 48। ଏଠି ଲେଖିବା ମାଇନସ୍ 12 ହେଲା। କେତେ ହେଲା ନା ମାଇନସ୍ 12। ଏବେ ଦେଖିବା ପୁଣି କ'ଣ କରିବା ନା 48 ସହିତ ଆମେ କେତେ ହରିବା ନା ମାଇନସ୍ 12 ହରିବା। ମାଇନସ୍ 12 ହରିବା, ମାଇନସ୍ ପ୍ଲସ୍ କ'ଣ ମାଇନସ୍। ତାପରେ 12ରେ କେତେ, ସରି, 12ରେ କେତେ ଗୁଣ 48 ମାନେ 12 ଚଉ 48, କେତେ ହେଲା ନା ମାଇନସ୍ 4 ହେଲା। ଏବେ ଦେଖିଲ, ଦେଖିବା ଏବେ କ'ଣ ଦେଇଛି। ଦେଖିବା କ'ଣ ଦେଇଛି ନା କ'ଣ ପୂର୍ବ ପୃଷ୍ଠାରେ ଥିବା ସାରଣୀ ଅନ୍ତର୍ଭୁକ୍ତ କାର୍ଯ୍ୟରୁ ଆମେ ଜାଣିଲେ। କ'ଣ ଜାଣିଲେ? ଦେଖ, ପ୍ରଥମେ ଯେଉଁ ମୁଁ ପୂର୍ବରୁ ତୁମକୁ ଯେଉଁ ସାରଣୀଟି କରିଦେଇଥିଲି, କ'ଣ କ'ଣ ଆମେ ଜାଣିଲେ ସେଇ ସାରଣୀରୁ ନା ମାଇନସ୍ 28 ହରଣ 4। ତାହେଲେ କ'ଣ ମାଇନସ୍ ପ୍ଲସ୍ ମାଇନସ୍ ମାନେ 7 ହେଲା। ଦେଖିଲ ପିଲାମାନେ, ଏଠି ହେଇଛି, ଏଠି କ'ଣ ଦେଇଛି ନା ମାଇନସ୍ 48, ମାଇନସ୍ 48 ହରଣ କେତେ? 8। ତାହେଲେ କ'ଣ ମାଇନସ୍ ପ୍ଲସ୍ ମାଇନସ୍, 8ରେ କେତେ ଗୁଣ 48 ନା 8 ଶହ 48 ହେଲା। ଏବେ ମାଇନସ୍ ହେଲା। ଦେଖ, ଏଇପରି କ'ଣ ହେଇଛି? ସବୁ ସେମିତି ହେଇଛି। ଦେଖ, ଏଠି ସେଇଭଳି ମାଇନସ୍ ହେଇକି ମାଇନସ୍ 28 ହରଣ 4 କେତେ ନା ମାଇନସ୍କୁ ମାଇନସ୍ ରହିଲା, 4ରେ କେତେ ଗୁଣ 28 ନା 4 ସତା 28, କ'ଣ ହେଲା? ମାଇନସ୍ 7 ହେଲା। ଏଠି କ'ଣ ଦେଇଛି ଦେଖ, ଏଠି କ'ଣ ଦେଇଛି? ଏ, ବି ଓ ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏ ହରଣ ବି ଇକ୍ୱାଲ୍ ଟୁ ସି ହେଲେ ମାଇନସ୍ ଏ ହରଣ ବି ଇକ୍ୱାଲ୍ ଟୁ କେତେ? ଏ ହରଣ minus B equal to minus A ହରଣ ବି ବନ୍ଧନୀ ଶେଷ ମାନେ ମାଇନସ୍ ସି। ଦେଖ, ମାଇନସ୍ ଗୋଟିଏ ବାହାରୁଛି କି ନାହିଁ? ଏ ଦେଖ, ମାଇନସ୍ ବାହାରିଲା, ଏଠି ମାଇନସ୍ ବାହାରିଛି। ଦେଖ, ଏଠି ମଧ୍ୟ ମାଇନସ୍ ବାହାରିଛି। ଦେଖ, ଏଠି ମାଇନସ୍ ବାହାରିଛି। କ'ଣ ମାଇନସ୍? ମନେକର ଏଇଟା ଆମେ କ'ଣ ନେବା? ବି ଏ ନେବା, ଏଇଟା ନେବା ବି। ମାନେ ଏଇ ଦେଖ, ମାଇନସ୍କୁ ମାଇନସ୍ ରହିଲା, ଏ ହରଣ ବି, ଏ ହରଣ ବି ହେଲା। ତାପରେ ସି କେତେ ବାହାରିଲା ନା ମାଇନସ୍ ବାହାରିଲା। ମାଇନସ୍ରେ ସିଟା କ'ଣ ମାଇନସ୍ରେ ବାହାରିଲା ସିଟା। ଏଠି କ'ଣ ଦେଇଛି ଦେଖ, ଏଇଠି କ'ଣ ମାଇନସ୍ ଏ ହରଣ ବି, ମାଇନସ୍ ଏଇ ମାଇନସ୍ ଏ, ଏଠି କ'ଣ ବି ହେଲା। ବୁଝିପାରିଲ ତ ଏବେ ପିଲାମାନେ? ଏବେ ଦେଖିବା କ'ଣ ଦେଇଛି ନା ଭାଗଫଳ ନିର୍ଣ୍ଣୟ କର। କ ନମ୍ବର କ'ଣ ଦେଇଛି? 96 ହରଣ 12 ନା ସରି, 96 ହରଣ ମାଇନସ୍ 12। ଏବେ ଦେଖିବା ଖାତାରେ। ଦେଖ, କ ନମ୍ବର କ'ଣ ଦେଇଛି? ପ୍ରଥମେ କ'ଣ ଲେଖିବା ନା କ ନମ୍ବର। କ ନମ୍ବର କ'ଣ ନା 96 ହରଣ ମାଇନସ୍ 12, 96 ହରଣ ମାଇନସ୍ 12। ଏବେ ଆମେ କ'ଣ କରିବା ନା ହରିବା ନା କ'ଣ ଏଠି କିଛି ନାହିଁ, ମାନେ ଅଛି ପ୍ଲସ୍, ମାନେ ପ୍ଲସ୍ ମାଇନସ୍ ମାଇନସ୍। ତାପରେ କ'ଣ ହରିବା? 96 ସହିତ କେତେ ହରିବା ନା 12। 96 ହରଣ 12, 12 କେତେ ଗୁଣିଲେ 96 ଦେଖିବା। ମାଇନସ୍କୁ ମାଇନସ୍ ଲେଖିଦେବା, କାରଣ 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତ 84, 12 ଅଷ୍ଟା 96। ତ କେତେ ତାହେଲେ 8। କ'ଣ ହେଲା? ମାଇନସ୍ 8 ହେଲା। ଗୁଣିଦେଲେ କ'ଣ ଆମେ ପଣିକା ଡାକିଦେଲେ ହେଲା 96। ତାହେଲେ ତମେ ଚାହିଁଲେ କ'ଣ କରିବ? ହରିବ, ହେଲା, ହରିକି ତମେ ଲେଖିବ। ତାପରେ ଦେଖିବା ଖ ନମ୍ବର ଲେଖିବା। 104 ହରଣ ମାଇନସ୍ 13। ଦେଖିବା କ'ଣ ମାଇନସ୍, ଏଠି କ'ଣ ଅଛି? ପ୍ଲସ୍ ଅଛି। ଏଠି କ'ଣ ଅଛି? ମାଇନସ୍ ଅଛି। ପ୍ଲସ୍ ମାଇନସ୍ ମାଇନସ୍। କେତେ ହରିବା? 104ରେ ଆମେ କେତେ ହରିବା ନା 13। ମାଇନସ୍କୁ ମାଇନସ୍ ରଖିଦେବା। ତାହେଲେ କେତେ ଉତ୍ତର କେତେ ହେବ ନା 13 ଅଷ୍ଟା 104। ଏଠି କ'ଣ ଲେଖିବା? 13 ଅଷ୍ଟା 104। କେତେ ହେଲା? ଏଠି ମଧ୍ୟ ସେଇ ମାଇନସ୍ 8 ହେଲା। ଏ ଦେଖ, ମାଇନସ୍ 8 ହେଲା, ଏଠି ମଧ୍ୟ ମାଇନସ୍ 8 ହେଇଛି। ଏବେ ଦେଖିବା ଗ ନମ୍ବର। 112 ହରଣ ମାଇନସ୍ 14 ସମାନ କ'ଣ? ମାଇନସ୍, ଏଠି କ'ଣ ଅଛି? ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। ତାପରେ ଆମେ କେତେ ହରିବା? 112ରେ ଆମେ କେତେ ହରିବା ନା ହରଣ 14 ହରିବା। ହେଲା, କେତେ ହରିବା? ଦେଖ, ଏଠି ମାଇନସ୍, ଏଠି କେତେ? 112 ହେଲା। ଏଠି ହରଣ ଦେଇଦେଲେ 14। ଏଠି ଯେଉଁ ପ୍ଲସ୍ ମାଇନସ୍ ମାଇନସ୍ ହେଲା। ଏଠି କିଛି ନାହିଁ ମାନେ ଅଛି ପ୍ଲସ୍, ଏଠି ମଧ୍ୟ କିଛି ନାହିଁ ମାନେ ଅଛି କ'ଣ? ଏଠି ଥିଲା କିଛି ନାହିଁ ମାନେ ପ୍ଲସ୍। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଲା। ଏଠି କିଛି ନାହିଁ ମାନେ ଅଛି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଲା। ମାଇନସ୍ 112 କ'ଣ ହରଣ 14। ତାହେଲେ ମାଇନସ୍ ମାଇନସ୍ ଆମେ କ'ଣ କରିବା? ଲେଖିଦେବା। 14 କେତେ? 112 ନା 14 ଅଷ୍ଟା 112। ଏଠି ମାଇନସ୍ 8, ଏଠି ମଧ୍ୟ ମାଇନସ୍ 8, ଏଠି ମଧ୍ୟ ମାଇନସ୍ 8 ହେଲା। ଏବେ ଦେଖିବା ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ ଦେଇଛି? ଉପର ସାରଣୀ ଅନ୍ତର୍ଭୁକ୍ତ କାର୍ଯ୍ୟରୁ ଆମେ ଆହୁରି ମଧ୍ୟ ଜାଣିଲେ ମାଇନସ୍ 28 ହରଣ ମାଇନସ୍ 7 ସମାନ କେତେ? 4। ଏଠି କ'ଣ? ମାଇନସ୍ 48 ହରଣ ମାଇନସ୍ 6 ସମାନ 8। ମାଇନସ୍ 54 ହରଣ ମାଇନସ୍ 9 ସମାନ 6। ମୁଁ ତୁମକୁ କ'ଣ ପୂର୍ବରୁ ଉଦାହରଣ ନେଇ ବୁଝେଇଥିଲି। ତାହେଲେ କ'ଣ ମାଇନସ୍ ମାଇନସ୍ ଥିଲେ ଆମେ କ'ଣ ପ୍ରଥମେ ଚିହ୍ନକୁ ଗୁଣିଦେବା, ତାପରେ ହରଣ କରିବା। ଦେଖ, ଏଠି ସେଭଳି ମାଇନସ୍ ମାଇନସ୍ ପ୍ଲସ୍। 28ରେ କେତେ ହରୁଛି? 7। 7ରେ କେତେ ଗୁଣ 28 ନା 4। 7 ଚଉ 28, କ'ଣ ହେଲା? 4 ହେଲା। ଏଠି ମଧ୍ୟ ଦେଖ ସେଇଭଳି, ଏଠି ମଧ୍ୟ ସେଇଭଳି କରିଛି। ଏବେ ଦେଖିବା କ'ଣ ଦେଇଛି ନା ଏ, ବି ଓ ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏ ହରଣ ବି ସମାନ ସି ହେଲେ ମାଇନସ୍ ଏ ହରଣ ମାଇନସ୍ ବି ସମାନ ଏ ହରଣ ବି ସମାନ ସି। ବୁଝିପାରିଲ ତ ଏବେ ପିଲାମାନେ? ଦେଖ, ମାଇନସ୍ ଏଇଟା ମନେକର ଏଇଟା ନେବା ମାଇନସ୍, ଏଇଟା ନେବା ମାଇନସ୍ ବି, ମାଇନସ୍ ସହିତ ମାଇନସ୍ ବି, ଏ ପ୍ଲସ୍ ମାନେ କ'ଣ? ଏ ହରଣ ବି। ଏଠି ଏ ହରଣ ବି ପ୍ଲସ୍ ଦେଲେ ଚଳିବ, ନଦେଲେ ଚଳିବ, ମୁଁ ତୁମକୁ କହିଥିଲି ପୂର୍ବରୁ। ତାପରେ କ'ଣ ସି ହେଲା। ଉତ୍ତର କେତେ? ଧନାତ୍ମକରେ ଆଇଲା। ଏଠି ମଧ୍ୟ ଧନାତ୍ମକ, ସିଟା କ'ଣ ଧନାତ୍ମକ। କ'ଣ ମାଇନସ୍ ଦେଇଥିଲେ ଋଣାତ୍ମକ ହେଇଥାନ୍ତା, ପ୍ଲସ୍ ଦେଇଛି ନା ଧନାତ୍ମକ, ତାହେଲେ ଏଟା ମଧ୍ୟ ଧନାତ୍ମକରେ ଉତ୍ତର ଆସିଲା। ଏବେ ଦେଖ କ'ଣ ଦେଇଛି ନା ଭାଗଫଳ ନିର୍ଣ୍ଣୟ କର। ମାଇନସ୍ 32 ହରଣ ମାଇନସ୍ 8। ଦେଖିବା ଆମେ ଭାଗଫଳ ନିର୍ଣ୍ଣୟ କରିବା। ଭାଗଫଳ ନିର୍ଣ୍ଣୟ କରିବା। ଏବେ କ'ଣ ଦେବା? ଦେଖ, ଏଠି କ'ଣ ଲେଖିବା? କ ନମ୍ବର କ'ଣ ଦେଇଛି? ମାଇନସ୍ 32 ହରଣ ମାଇନସ୍ 8। କ'ଣ ମାଇନସ୍ ମାଇନସ୍ କ'ଣ ପ୍ଲସ୍। 32ରେ କେତେ ହରିବା? 8 ହରିବା। 32 ହରଣ 8 ହରିବା। କ'ଣ ପ୍ଲସ୍ ଦେଲେ ଚଳିବ, ନ ଦେଲେ ଚଳିବ, ମୁଁ ତୁମକୁ ପୂର୍ବରୁ କହିଥିଲି। ତାହେଲେ 8 ଚଉ 32 ହେଲା। କେତେ ହେଲା? 4 ହେଲା। ଏବେ ଦେଖିବା ଖ ନମ୍ବର। ମାଇନସ୍ 45 ହରଣ ମାଇନସ୍ 9। ଲେଖିବା ଏବେ କ'ଣ ମାଇନସ୍ ମାଇନସ୍ କ'ଣ ପ୍ଲସ୍। 45ରେ କେତେ ହରିବା ନା 9 ହରିବା। 45 ହରଣ 9, 9 ପଞ୍ଚା 45, ତାହେଲେ ହେଲା 5 ହେଲା। କେତେ କେତେ? 5 ହେଲା। ଏବେ ଦେଖିବା ଗ ନମ୍ବର। ମାଇନସ୍ 48 ହରଣ ମାଇନସ୍ 6। ମାଇନସ୍ ମାଇନସ୍ ପ୍ଲସ୍। 48ରେ କେତେ ହରିବା? 6 ହରିବା। ହରଣ 6 କେତେ ହେବ ଏଠି ନା 6 ଅଷ୍ଟା 48। ଏଠି ହେବ କେତେ? 8। ଏଠି କ'ଣ ହେଲା? ପ୍ଲସ୍ 8, ଏଠି ପ୍ଲସ୍ 5, ଏଠି ପ୍ଲସ୍ 4। ସରି, କ୍ୟାମେରାରେ ଦେଖାଇନଥିବାରୁ ମୁଁ ପୁଣି ବୁଝେଇ ଦେଉଛି। ଦେଖ ପିଲାମାନେ, ମାଇନସ୍ 48, ଏଠି କ'ଣ ମାଇନସ୍ 6, ମାଇନସ୍ ମାଇନସ୍ ପ୍ଲସ୍ ହେଲା। କେତେ? ପ୍ଲସ୍ ହେଲା। ତାପରେ କ'ଣ ହରିବା ନା 48 ଆମେ କେତେ ହରିବା? 6। 48 ହରଣ 6, ତାହେଲେ କେତେ? 6 ଅଷ୍ଟା 48। ଏଠି କ'ଣ ପ୍ଲସ୍ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଏଠି କ'ଣ ପ୍ଲସ୍ 8, ପ୍ଲସ୍ 5, ଏଠି କ'ଣ ପ୍ଲସ୍ 4।